ଭଦ୍ରକ ଜିଲ୍ଲା ବ୍ୟାଡମିଣ୍ଟନ ଆସୋସିଏସନ ଆନୁକୂଲ୍ୟରେ ବାଗୁରାଇ ଇଣ୍ଡୋର ଷ୍ଟାଡିୟମଠାରେ ପ୍ରଥମ କରି ଆୟୋଜିତ ଜିଲ୍ଲାସ୍ତରୀୟ ବ୍ୟାଡମିଣ୍ଟନ ପ୍ରତିଯୋଗିତା ଉଦ୍ଘାଟନ ହୋଇଯାଇଛି। ଏହି ଜିଲ୍ଲାସ୍ତରୀୟ ବ୍ୟାଡମିଣ୍ଟନ ପ୍ରତିଯୋଗିତାଟି 3 ଦିନ ଧରି ଅନୁଷ୍ଠିତ ହେବାକୁ ଥିବାବେଳେ ଆଜି ପ୍ରଥମ ଦିନ ଶୁଭ ଉଦ୍ଘାଟନ ଦିବସରେ ମୁଖ୍ୟ ଅତିଥି ଭାବେ ଭଦ୍ରକର ଯୁବ ବିଧାୟକ ସୁଧାଂଶୁ ଶେଖର ମହାପାତ୍ର, ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର ଯୋଗଦେଇ ଫିତା କାଟି ଅନୁଷ୍ଠିତ ହେବାକୁ ଥିବା ରାଜ୍ୟସ୍ତରୀୟ ବ୍ୟାଡମିଣ୍ଟନ ଟୁଣ୍ଣାମେଣ୍ଟ ପ୍ରତିଯୋଗିତାକୁ ଶୁଭ ଉଦ୍ଘାଟନ କରିଥିବା ବେଳେ ତାଙ୍କ ସହିତ ଅନ୍ୟ ଅତିଥିମାନେ ଯୋଗ ଦେଇଥିଲେ। ଏଥିସହ ଏହି 3 ଦିନିଆ ଖେଳଟିକୁ ଆୟୋଜିତ କରିଛନ୍ତି ଭଦ୍ରକ ଜିଲ୍ଲା ବ୍ୟାଡମିଣ୍ଟନ ସଂଘର କର୍ମକର୍ତ୍ତା।
ଭଦ୍ରକର ଯେଉଁ ଯୁବକମାନେ ଆଜି ଭଦ୍ରକ ବ୍ୟାଡ଼ମିଣ୍ଟନ ଆସୋସିଏସନ୍ ଆନୁକୂଲ୍ୟରେ ଯେଉଁ ଜିଲ୍ଲାସ୍ତରୀୟ ଯେଉଁ ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛନ୍ତି, ସର୍ବପ୍ରଥମେ ତାଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବି। କାରଣ ଭଦ୍ରକକୁ ଆଜି ଓଡ଼ିଶାରେ କ୍ରୀଡ଼ାରେ ଏକ ସ୍ୱତନ୍ତ୍ର ପରିଚୟ ଦେବାର ଯେଉଁ ଭୂମିକା ଆଜିକାର ଯେଉଁ ଯୁବକମାନେ ଗ୍ରହଣ କରୁଛନ୍ତି, ନିଶ୍ଚିନ୍ତ ଏହା ସ୍ୱାଗତଯୋଗ୍ୟ। ଯେଉଁ ଇଣ୍ଡୋର ଷ୍ଟାଡ଼ିୟମଟି ହୋଇଛି, ତା ଉଦ୍ଘାଟନ ଅଫିସିଆଲି ଉଦ୍ଘାଟନ ହୋଇନାହିଁ ସତ, କିନ୍ତୁ ସେଇ ପରିସରରେ ଆଜି ଯେଉଁ 30ଟା ଜିଲ୍ଲାରୁ ପାଖାପାଖି ଯେଉଁ 120 130 ଜଣ ଖେଳାଳି ଆସିଛନ୍ତି, କିପରି ସେମାନେ ଭଲରେ ଖେଳି ନିଜ ଜିଲ୍ଲାର ନାମ ରଖିବେ, ଟେକ ରଖିବେ ଏବଂ ଭଦ୍ରକ ଜିଲ୍ଲାର ଯେଉଁ ଆୟୋଜକ ବନ୍ଧୁମାନେ ଯେଉଁମାନେ ଆୟୋଜନ କରିଛନ୍ତି, ସେମାନେ ମଧ୍ୟ ଖୁବ୍ ସୁନ୍ଦର ସହିତ ଆୟୋଜନ କରି ନିଜ ଜିଲ୍ଲାର ଭଦ୍ରକର କିପରି ପରିଚୟ ବୃଦ୍ଧି କରିବେ, ସେଥିପାଇଁ ସମସ୍ତଙ୍କୁ ନିବେଦନ କରିବି। ଏବଂ ଆଗାମୀ ଦିନରେ ଏଇ ଭଦ୍ରକରୁ, ଆମ ଭଦ୍ରକ ଜିଲ୍ଲାରୁ କିପରି ଯୁବକମାନେ ଜାତୀୟ ସ୍ତରରେ ଏବଂ ଆନ୍ତର୍ଜାତୀୟ ସ୍ତରରେ ନିଜର ଦକ୍ଷତାକୁ ପ୍ରତିପାଦନ କରିପାରିବେ ଏବଂ ଭଦ୍ରକକୁ କ୍ରୀଡ଼ା ଜଗତର ଶୀର୍ଷରେ ପହଞ୍ଚାଇବେ, ସେଥିପାଇଁ ଆମେମାନେ ଯଥେଷ୍ଟ ଯତ୍ନ ନେବୁ। ଧନ୍ୟବାଦ।
ଭଦ୍ରକରୁ ରାଜେଶ କୁମାର ମହନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।